ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ଆଜି କିଚେନରେ ଦେଖିପାରୁଛନ୍ତି କାହାକୁ? ଆଜି ଆମର ମିଷ୍ଟର ସ୍ପେଶାଲ ଡିମାଣ୍ଡରେ ତାଙ୍କ ଫ୍ରେଣ୍ଡସ୍ ଆଉ ଆମ ଫ୍ୟାମିଲିର କିଛି ଲୋକ, ତାଙ୍କ ଅଫିସ କଲିଗ ଏମାନଙ୍କ ଡିମାଣ୍ଡରେ ସେ ଆଜି ବନେଇବାକୁ ଯାଉଛନ୍ତି ମାଟି ହାଣ୍ଡି ମଟନ, ଓଡ଼ିଶାର ଅଥେଣ୍ଟିକ୍ ମାଟି ହାଣ୍ଡି ମଟନ। ତା ସହିତ ତାର ପ୍ରପର ପ୍ରୋସିଜିଓର ହିସାବରେ କ'ଣ କ'ଣ ଆକ୍ଚୁଆଲ କେମିତି କରିବା କଥା ସେ ସେଇଟା ବନେଇବେ। ପୁରା ମୋର ଫ୍ୟାମିଲି ମେମ୍ବରଙ୍କର ଡିମାଣ୍ଡ କି ତାଙ୍କ ହାତର ମାଟି ହାଣ୍ଡି ମଟନ ଆଉ ଇଲିଶି କଞ୍ଚା ମାଛ ବେସର, ଏଇ ଦୁଇଟା ରେସିପି ମୁଁ ସେୟାର କରିବି ବୋଲି। ତ ଆଜି ମୁଁ ତ ଦୁଇଟା ଯାକ ଏକା ସାଙ୍ଗରେ କରିପାରିବିନି। ଆଜି ମୁଁ ମାଟି ହାଣ୍ଡି ମଟନର ରେସିପି ଆପଣଙ୍କ ସହିତ ସେୟାର କରୁଛି ତାଙ୍କ ହାତ ରନ୍ଧା, ଆଉ ନେକ୍ସଟ କେବେ କଞ୍ଚା ମାଛ, ଇଲିଶି କଞ୍ଚା ମାଛ ବେସରଟା ଆପଣଙ୍କୁ ସେୟାର କରିବି। ମୋଠୁ ବି ସେ ବହୁତ ହି ଭଲ ରୋଷେଇ କରନ୍ତି ନନଭେଜ। ମୋତେ ଏତେ ନନଭେଜରେ ଏତେ ବେଷ୍ଟ ଆସେନି। କହୁଛନ୍ତି ସମସ୍ତେ ଜାଣିଛନ୍ତି। ହଁ, ସମସ୍ତେ ଜାଣିଛନ୍ତି। ଯୋଉମାନେ ସବୁ ଖାଇଛନ୍ତି ୟାଙ୍କ ହାତ ରନ୍ଧା, ସେମାନେ ଚାହୁଁଛନ୍ତି ୟାଙ୍କ ରେସିପିକୁ କପି କରିବା ପାଇଁ। ତେଣୁ ମୁଁ ଆଜି ଟିକେ ଯୋଉମାନେ ସବୁ କହିଛ ରେସିପି ସେୟାର କର, ଯଦି ଭିଡ଼ିଓକୁ ନ ଦେଖିଛ ତାହେଲେ ମୁଁ କିଛି କରିପାରିବିନି। ମୁଁ ଏମିତି ଖାଲି କହୁଥିବି, କିନ୍ତୁ ଆପଣମାନଙ୍କୁ ମୁଁ ଆଶା କରୁଛି ଆପଣମାନେ ଦେଖିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ପୁରା ପୁରା ଷ୍ଟାର୍ଟିଂରୁ ରେସିପି ସେୟାର କରିବି। ଏବେ ତ ଆମର ଖାଲି କଟିଂ ଚପିଂ ଚାଲିଛି। ପିଆଜ, ଆଳୁ ସବୁ ଏଗୁଡ଼ା ସବୁ କଟିଂ ଚପିଂ ଚାଲିଛି। ମଟନ୍ ଆମର ଧୁଆ ହେଇକି ଏଠି ରଖା ହେଇଯାଇଛି ମ୍ୟାରିନେଟ୍ କରିକି।
ଏବେ ଆମର ମାଟି ହାଣ୍ଡି ମଟନ ପାଇଁ ସବୁ ସାମଗ୍ରୀ ରେଡ଼ି ହେଇଯାଇଛି।
ଏଠି ଆମେ ଦୁଇ ଜଣ ଲୋକ ଖାଇବୁ, ସେଥିପାଇଁ 750 ଗ୍ରାମ ମଟନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମିଟ୍ ମସଲା, ଦହି ପକେଇକି ଅଧଘଣ୍ଟା ପୂର୍ବରୁ ମ୍ୟାରିନେଟ୍ କରିକି ରଖାହେଇଛି। ତାପରେ ଏଠି ଆମର 2ଟା ବଡ଼ ସାଇଜ୍ ପିଆଜକୁ ଲମ୍ବା ଲମ୍ବା କରିକି କଟା ହେଇଛି, ଦେଖନ୍ତୁ। ତାପରେ ଧନିଆ ପତ୍ର, ଗୋଟେ ବଡ଼ ସାଇଜ୍ ଟମାଟୋ, ତିନିଟା ଆଳୁକୁ ମଝିରୁ ଦୁଇ ଫାଳ କରି କଟା ହେଇଛି, ଚୋପା ଲଗା ଆଳୁ। ତାପରେ ଏଠି ମସଲା ବାଟିବା ପାଇଁ ଅଦା, ରସୁଣ, 2ଟା ଶୁଖିଲା ଲଙ୍କା, 2ଟା କଞ୍ଚା ଲଙ୍କା, ଡାଲଚିନି ଆଉ ଗୁଜୁରାତି। ତାପରେ ଏଠି ଆମର ଡାଇରେକ୍ଟ ତେଲରେ ପଡ଼ିବା ପାଇଁ ତେଜପତା, ସ୍ୟାହି ଜିରା, ଗୋଲମରିଚ, ଲବଙ୍ଗ ଆଉ ଡାଲଚିନି, ବଡ଼ ଇଲାଇଚି, ଛୋଟ ଇଲାଇଚି, ଜାଇତ୍ରୀ ରଖାହେଇଛି। ଏବେ ଆମେ ପ୍ରଥମେ ମସଲାକୁ ବ୍ଲେଣ୍ଡ କରିଦେବା। ଯେକୌଣସି ଅଦା ରସୁଣ ଆମେ ଯାହା ସବୁ ରଖିଥିଲେ, ସେଥିରେ ଆମେ ଦୁଇଟି ଜିନିଷ ଆଡ଼୍ କରୁଛୁ। ଗୋଟେ ଚାମଚ, ବଡ଼ ଚାମଚ ଜିରା ଆଉ ଗୋଟେ ବଡ଼ ଚାମଚ ଧନିଆ। ଏଇସବୁ ଜିନିଷ ମିଶେଇକି ଆମେ ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଏବେ ଆମର ମସଲା ବଟା ହେଇକି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ମାଟି ହାଣ୍ଡି ଗରମ ହେଇସାରିଲା ପରେ ସେଥିରେ ଆମେ 100 ଗ୍ରାମ ତେଲ ପକାଇ ସେଥିରେ ଆମେ ଗୋଟେ ଚାମଚ ଚିନି ପଡ଼ିଛି, ଚିନି ଟିକେ କଲର୍ ଆସିବା ପାଇଁ। ତାପରେ ଆମେ ସେଥିରେ ରଖିଥିବା ସମସ୍ତ ଗୋଟା ମସଲାକୁ, ଗରମ ମସଲାକୁ ଆମେ ଏଥିରେ ପକାଇଦେବା। ଆଉ ଆମେ ପଛରେ ଏଥିରେ ଆଉ ଗରମ ମସଲା ଆଡ଼୍ କରିବାନି, କାହିଁକିନା ଆମର ସବୁ ଏବେ ତେଲରେ ପଡ଼ିକି ଭଜା ହେଇଯାଇଛି। ତାପରେ ଆମେ ସେଥିରେ ପକାଇବା କଟା ହେଇ ରଖା ହେଇଥିବା ପିଆଜକୁ। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ 5ରୁ 7 ମିନିଟ୍ ଭାଜିଲା ପରେ ପିଆଜ ଆମର ଏବେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଦେଖନ୍ତୁ। ତାପରେ ଆମେ ଏଥିରେ ଆଡ଼୍ କରିବା ବଟା ହେଇକି ରଖା ହେଇଥିବା ମସଲାକୁ। ହଜବେଣ୍ଡକୁ କହୁଛି କହିବ, ତମେ ନିଜେ କୁହ ବୋଲି, ସେ କିଛି କହୁନାହାନ୍ତି। ସେ କ୍ୟାମେରା ଫେସ୍ କରନ୍ତିନି କି ତା ସାମ୍ନାକୁ ଆସନ୍ତିନି। ତେଣୁ ମୁଁ ହିଁ ବକର ବକର ହେବି, ଆପଣମାନେ ଶୁଣିବେ। ତାପରେ ମସଲା ଏଥିରେ କ'ଣ ହୁଏ କି ବେଶୀ ସମୟ ଭଜା ହୁଏନି। ତାପରେ ମସଲା ପକେଇକି ହିଁ ଇମିଡ଼ିଏଟ୍ ସେଥିରେ ମଟନ୍ ପଡ଼ିଯାଏ। ସେ ମୋତେ ଆଉ ଗୋଟେ ପ୍ରୋସିଜିଓର କହିଲେ କି ଡାଇରେକ୍ଟ ଜିଞ୍ଜର ଗାର୍ଲିକ୍ ପେଷ୍ଟକୁ ବି ମଟନରେ ଗୋଳେଇକି ବି ଡାଇରେକ୍ଟ ପକେଇ ପାରିବ। କାହିଁ ମାଟି ହାଣ୍ଡି ମଟନର ଏଇଟା ହିଁ ପ୍ରୋସିଜିଓର। ମସଲାକୁ ବେଶୀ ସମୟ କଷାଯାଏନି, ଡାଇରେକ୍ଟ ଗୋଳେଇକି ତା ସାଙ୍ଗରେ ପଡ଼ିଯାଏ ମଟନ୍ ସାଙ୍ଗରେ। ତ ଆମେ ମସଲାକୁ ପକେଇ ସାରିକି ଏବେ ମଟନକୁ ପକେଇକି ଭଲ ଭାବରେ ଗୋଳେଇ ଦେଉଛୁ। ଗୋଳେଇ ଦେଇକି ଆକୁ ଢାଙ୍କିକି ୟାର ଭଲସେ ପାଣି ବାହାରିଲା ପର୍ଯ୍ୟନ୍ତ ମଟନରୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଆମର ମଟନ୍ ଭଲ ଭାବରେ ପାଣି ଛାଡ଼ିଲା ପରେ ସେଥିରେ ସେ ଆଡ଼୍ କରିଛନ୍ତି ଟମାଟୋ, କଟା ହେଇକି ରଖା ହେଇଥିବା ଧନିଆ ପତ୍ର ଆଡ଼୍ କରିକି ତାକୁ ଗୋଳେଇ ଦେଇଛନ୍ତି। ତାପରେ ଏଠି କଞ୍ଚା ଆଳୁକୁ ଡାଇରେକ୍ଟ ପକା ହେଇଛି। ଆମେ ସାଧାରଣତଃ ମଟନରେ ଭାଜିକି ନେଇଥାଉ, କିନ୍ତୁ ମାଟିହାଣ୍ଡି ମଟନରେ କଞ୍ଚା ଆଳୁ ଡାଇରେକ୍ଟ ପକାଇବେ, ତାର ଟେଷ୍ଟ ବହୁତ ଭଲ ଆସେ। ତାପରେ ଏବେ ତାକୁ ଆମେ ଭଲ ଭାବରେ ସବୁ ଜିନିଷକୁ ମିଶାଇ ଦେବା। ମିଶାଇ ଦେଇକି ମଟନରୁ ଭଲସେ ପାଣି ମରିଲା ଯାଏଁ ତାକୁ
ଏମିତି ଖୋଲାରେ ହାଇ ଫ୍ଲେମ୍ରେ ଛାଡ଼ିଦେବା। 15 ମିନିଟ୍ ପାଖାପାଖି ଫୁଟେଇଲା ପରେ ହାଇ ଫ୍ଲେମ୍ରେ ଏଥିରୁ ସବୁଯାକ ପାଣି ମରିଯାଇଛି। ତାପରେ ଦେଖନ୍ତୁ, ମଟନ୍ ବି ଟିକେ ସିଙ୍କ କରିଯାଇଛି। ଏବେ ଆମେ ରଖିଥିବା ଗରମ ପାଣିକୁ ଏଥିରେ ଆଡ଼୍ କରିଦେବା ମଟନ୍ ସିଝିବା ପାଇଁ। ତାପରେ ଆମେ ତାକୁ 45 ମିନିଟ୍ ପାଖାପାଖି ଛାଡ଼ିଦେବା। ଦେଖନ୍ତୁ, 45 ମିନିଟ୍ ପରେ ଆମର ଏଠି ଅଏଲ୍ ଉପରକୁ ବାହାରି ଯାଇଛି। ଅଲମୋଷ୍ଟ 90% ସିଝି ଆସିଲାଣି। ସେଥିରେ ଆମେ କସ୍ତୁରୀ ମେଥି ଏବେ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଏବେ ଆଉ 15ରୁ 20 ମିନିଟ୍ ଛାଡ଼ିଦେବା। 15-20 ମିନିଟ୍ ପରେ ଆମର ମଟନ୍ ଅଲମୋଷ୍ଟ 98% ରେଡ଼ି ହେଇଗଲାଣି। ସେଥିରେ ଆମେ ଡାଲଚିନି ପାଉଡ଼ର ଆଡ଼୍ କରିକି ଜଷ୍ଟ କିଛି ସମୟ ଫୁଟେଇ ଦେବା, 5 ମିନିଟ୍ ଖଣ୍ଡେ। ତାପରେ ଆମେ ଆମର ମଟନ୍ ଏବେ ବନିକି ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ମଟନ୍ ଏବେ ସିଝି ଯାଇଛି। ସମ୍ପୂର୍ଣ୍ଣ ପ୍ରୋସେସ୍ ପାଇଁ 1 ଆୱାର 45 ମିନିଟ୍ସ ପାଖାପାଖି ଲାଗିଯାଇଛି, ମଟନ୍ ଷ୍ଟାର୍ଟରୁ ଏବେ ସିଝିବା ପର୍ଯ୍ୟନ୍ତ। ଏବେ ଆମ ମଟନ୍ ସମ୍ପୂର୍ଣ୍ଣ ରେଡ଼ି।
ଗ୍ୟାସ୍ ବନ୍ଦ ହେଇସାରିଲାଣି, ସିଏ ମଟନ୍ କେମିତି ହଉଛି, ଇଣ୍ଟରେଷ୍ଟିଂ ଜିନିଷ। ଗ୍ୟାସ୍ ବନ୍ଦ ହେଇଯାଇଛି।
ଏବେ ଆମର ଦେଶୀ ଷ୍ଟାଇଲ୍ ମାଟିହାଣ୍ଡି ମଟନ ବନିକି ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି। ଯେତିକି ସିଝିବା କଥା ସେତିକି ସିଝିଛି। କେତେ ସୁନ୍ଦର ଦେଖାଯାଉଛି ସେ।
ଏବେ ଆମ ମଟନ୍ ବନିକି ରେଡି ହେଇଯାଇଛି। ଲୁକ୍ ଦେଖୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ବାସ୍ନା ବି ବହୁତ ବଢିଆ ଆସୁଛି। ଲୁକ୍ରୁ ଆପଣମାନେ ଜାଣିପାରୁଥିବେ ଆଉ ବାସ୍ନାରୁ ଜଣା ପଡ଼ିଯାଉଛି ତା ଟେଷ୍ଟ କେତେ ବଢିଆ ହେଇଥିବ। ଆପଣମାନେ ଏଇ ରେସିପିକୁ ସିଓର ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାନ୍ତୁ। Thank you, bye bye.